ବାୟୁସେନା କିଣିବ ଆଣ୍ଟି ରେଡିଏସନ୍ ମିସାଇଲ୍ ରୁଦ୍ରମ, କେନ୍ଦ୍ରକୁ ପଠାଇଲା 1400 କୋଟି ଟଙ୍କାର ପ୍ରସ୍ତାବ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶତ୍ରୁକୁ କଡ଼ା ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ନିଜର ଶକ୍ତିକୁ ଲଗାତାର ଭାବରେ ବଢ଼ାଇବାରେ ଲାଗିଛି। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ବିକଶିତ କରାଯାଇଥିବା ଦେଶର ପ୍ରଥମ ସ୍ୱଦେଶୀ ଆଣ୍ଟି ରେଡିଏସନ୍ ମିସାଇଲ୍ ରୁଦ୍ରମକୁ ଅଧିଗ୍ରହଣ କରିବା ପାଇଁ ସରକାରଙ୍କୁ 1400 କୋଟି ଟଙ୍କାରୁ ଅଧିକ ପ୍ରସ୍ତାବ ଦିଆଯାଇଛି। ଜଣେ ଅଧିକାରୀ ଏହି ସୂଚନା ଦେଇଥିବା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ଅଧିକାରୀ ଜଣକ କହିଛନ୍ତି, ଏହି ଆଣ୍ଟି ରେଡିଏସନ୍ ମିସାଇଲ୍ ଶତ୍ରୁଙ୍କର ରାଡାର ଲୋକେସନକୁ ଟ୍ରାକ୍ କରି ଏହାକୁ ନଷ୍ଟ କରିଦେବ। ଡିଆରଡିଓ ଦ୍ୱାରା ବିକଶିତ ଉନ୍ନତ ମିସାଇଲର ଅଧିଗ୍ରହଣ ପ୍ରସ୍ତାବ ରକ୍ଷା ମନ୍ତ୍ରଣାଳୟ ନିକଟରେ ରହିଛି ଏବଂ ଖୁବ୍ ଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକରେ ଏହା ଉପରେ ନିଷ୍ପତ୍ତି ନିଆଯିବ। ତେବେ ସୂଚନା ଅନୁଯାୟୀ, ନୂତନ ପିଢ଼ିର ଆଣ୍ଟି ରେଡିଏସନ୍ ମିସାଇଲକୁ ଭାରତୀୟ ବାୟୁସେନା ନିଜ ସୁଖୋଇ 20 ଯୁଦ୍ଧ ବିମାନରେ ପରୀକ୍ଷଣ କରିସାରିଛି। ଏହି ମିସାଇଲ ଯୁଦ୍ଧ ସମୟରେ ଶତ୍ରୁର ରାଡାର ସ୍ଥାନକୁ ନଷ୍ଟ କରିବ। ରାଡାର ସିଷ୍ଟମ ନଷ୍ଟ ହେବା ପରେ ଭାରତୀୟ ବାୟୁସେନା ନିଜର ଲକ୍ଷ୍ୟକୁ ସହଜରେ ଭେଦିପାରିବ। ରୁଦ୍ରମକୁ ସୁଖୋଇ 30 ଏବଂ ମିରାଜ 2000 ପରି ଭାରତୀୟ ବାୟୁସେନାର ଯୁଦ୍ଧ ବିମାନରୁ ମାଡ଼ କରାଯାଇପାରିବ। ରୁଦ୍ରମ ଭାରତର ପ୍ରଥମ ସ୍ୱଦେଶୀ ରୂପରେ ବିକଶିତ ବିକିରଣରୋଧୀ ମିସାଇଲ ଅଟେ, ଯାହାର ଗତି ଶବ୍ଦର ଗତିଠାରୁ ଦୁଇ ଗୁଣା ଅଧିକ ଅଟେ। କହି ରଖୁଛୁ ଯେ ଏହି ମିସାଇଲକୁ ଯେକୌଣସି ଉଚ୍ଚତାରୁ ମଧ୍ୟ ଛଡ଼ାଯାଇପାରିବ। ଅତ୍ୟାଧୁନିକ ଆଣ୍ଟି ରେଡିଏସନ୍ କ୍ଷେପଣାସ୍ତ୍ର ରୁଦ୍ରମ ଓଡ଼ିଶା ଉପକୂଳର ହ୍ୱିଲର ଦ୍ୱୀପପୁଞ୍ଜରେ ଥିବା ରେଡିଏସନ୍ ଲକ୍ଷ୍ୟକୁ ସଫଳତାର ସହିତ ଭେଦ କରିଛି। ASU-30 MKI ଲଢୁଆ ବିମାନରୁ ଏହି କ୍ଷେପଣାସ୍ତ୍ରକୁ ଉଚ୍ଚ ବାୟୁସେନାର ରୁଦ୍ରମ ହେଉଛି ପ୍ରଥମ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ରେଡିଏସନ୍ କ୍ଷେପଣାସ୍ତ୍ର, ଯାହାକି ପ୍ରତିରକ୍ଷା ଗବେଷଣା ଏବଂ ଉନ୍ନୟନ ସଂଗଠନ ପକ୍ଷରୁ ବିକଶିତ କରାଯାଉଛି। SU-30 MKI ଲଢୁଆ ଯୁଦ୍ଧ ବିମାନକୁ ଉତ୍କ୍ଷେପଣ ସ୍ଥଳୀ ଭାବରେ ବ୍ୟବହାର କରି ଏହାର ପରୀକ୍ଷଣ କରାଯାଇଛି। ଆକ୍ରମଣ ପାଇଁ INS GPS ମଧ୍ୟ ଦିଆଯାଇଛି। ଏଥିରେ ଥିବା passive homing head frequency programme ପକ୍ଷରୁ ବାୟୁ ପ୍ରତିରକ୍ଷା ପଦ୍ଧତିକୁ ବହୁ ଦୂରରୁ ପ୍ରତିହତ କରିବା ପାଇଁ ଏହା ଭାରତୀୟ ବାୟୁସେନାର ଏକ ଅମୋଘ କ୍ଷେପଣାସ୍ତ୍ର ଅଟେ। ଏହା ସହିତ ଦେଶ ସ୍ୱଦେଶୀ ଜ୍ଞାନକୌଶଳରେ ଆଣ୍ଟି ରେଡିଏସନ୍ କ୍ଷେପଣାସ୍ତ୍ର ନିର୍ମାଣ କରିବାର ସାମର୍ଥ୍ୟକୁ ହାସଲ କରିଛି। ଏହା ଶତ୍ରୁପକ୍ଷର ରାଡାର ପଦ୍ଧତିକୁ ଚକମା ଦେଇ ଲକ୍ଷ୍ୟଭେଦ କରିପାରିବ। ଦେଶର ପ୍ରଥମ ଆଣ୍ଟି ରେଡିଏସନ୍ ମିସାଇଲ୍ ରୁଦ୍ରମ ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାରେ ସାମିଲ ହେବ। ରୁଦ୍ରମ ସାମିଲ ହେଲେ ଖାଲି ବାୟୁସେନାର ଶକ୍ତି ବଢ଼ିବ ତା ନୁହଁ, ଏହା ଶତ୍ରୁ ଦେଶର ରାଡାର ଏବଂ ସର୍ଭିଲାନ୍ସ ସିଷ୍ଟମକୁ ମଧ୍ୟ ଚକମା ଦେବ। ଏହାକୁ ବାୟୁସେନାରେ 2022 ସୁଦ୍ଧା ସାମିଲ କରାଯିବ ବୋଲି ଉଚ୍ଚ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ସ୍ୱଦେଶୀ କ୍ଷେପଣାସ୍ତ୍ର ରୁଦ୍ରମକୁ ନେଇ ବାୟୁସେନା ପାଇଁ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ପ୍ରତିଷ୍ଠାନ ଡିଆରଡିଓ ତିଆରି କରିଛି। ଏହାକୁ ଆଣ୍ଟି ରେଡିଏସନ୍ ମୋଡରେ ପ୍ରଥମେ ସୁଖୋଇ 30ରୁ ଅକ୍ଟୋବର 9 ତାରିଖରେ ଓଡ଼ିଶା ତଟ ହ୍ୱିଲର ଦ୍ୱୀପରେ ପରୀକ୍ଷଣ କରାଯାଇଥିଲା, ଯାହାକି ଟାର୍ଗେଟକୁ ଧ୍ୱଂସ କରିଥିଲା। ସେନାରେ ରୁଦ୍ରମକୁ ସାମିଲ କରିବା ପୂର୍ବରୁ 6ରୁ 7 ଥର ଏଭଳି ପରୀକ୍ଷଣ କରିବାକୁ ବାୟୁସେନା ଲକ୍ଷ୍ୟ ରଖିଛି। ଏହି ମିସାଇଲ୍ ବାୟୁସେନାରେ ସାମିଲ ହେଲେ ଏହା ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେବ। ରୁଦ୍ରମକୁ ପୁଣି ଥରେ ସୁଖୋଇ 30ରୁ ବର୍ଷ ଶେଷ ସୁଦ୍ଧା ପରୀକ୍ଷଣ କରାଯିବ। ଏତଦ୍ ବ୍ୟତୀତ ଭାରତ ଆଉ ଏକ ଏୟାର ଲଞ୍ଚଡ ମିସାଇଲ୍ ତିଆରି କରୁଛି, ଯାହାର ଶତ୍ରୁର ଟ୍ୟାଙ୍କକୁ 10 କିଲୋମିଟର ଦୂରରୁ ଟାର୍ଗେଟ କରାଯିବ। ଏହାର ପରୀକ୍ଷଣ ଆସନ୍ତା 2 ମାସ ମଧ୍ୟରେ କରାଯିବ। ଭାରତ ଯୁଦ୍ଧ ବିମାନ ସୁଖୋଇ 30 ସହିତ ଆଣ୍ଟି ରେଡିଏସନ୍ କ୍ଷେପଣାସ୍ତ୍ର ରୁଦ୍ରମକୁ ସଫଳତାର ସହିତ ପରୀକ୍ଷଣ କରାଯାଉଛି। ଡିଆରଡିଓ ଆଣ୍ଟି ରେଡିଏସନ୍ କ୍ଷେପଣାସ୍ତ୍ର ରୁଦ୍ରମ ତିଆରି କରିଛି। ପୂର୍ବ ଉପକୂଳରେ ଏହି କ୍ଷେପଣାସ୍ତ୍ରକୁ ପରୀକ୍ଷା ମଧ୍ୟ କରାଯାଇଛି।
ତେବେ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଏଇଠି କହି ରଖିବାକୁ ଚାହୁଁଛୁ ଯେ ଏହା ଭାରତର ପ୍ରଥମ ବିକଶିତ କ୍ଷେପଣାସ୍ତ୍ର ଅଟେ, ଯାହାକୁ ଯେକୌଣସି ମଧ୍ୟ ଉଚ୍ଚତାରୁ ନିକ୍ଷେପ କରାଯାଇପାରିବ। ଏହି କ୍ଷେପଣାସ୍ତ୍ରର ବିଶେଷ ଗୁଣ ହେଉଛି ଏହା ଯେକୌଣସି ପ୍ରକାରର ସଂକେତ ଏବଂ ବିକିରଣକୁ କାବୁ କରିପାରିବ ଏବଂ ଏହି କ୍ଷେପଣାସ୍ତ୍ରକୁ ଏହାର ରାଡାରକୁ ଆଣିକି ନଷ୍ଟ କରିପାରେ। ଏହି କ୍ଷେପଣାସ୍ତ୍ର ବର୍ତ୍ତମାନ ବିକାଶ ପରୀକ୍ଷଣରେ ରହିଛି, କିନ୍ତୁ ପରୀକ୍ଷା ଶେଷ ହେବା ପରେ ଖୁବ୍ ଶୀଘ୍ର ଏହି କ୍ଷେପଣାସ୍ତ୍ର ସୁଖୋଇ ଏବଂ ସ୍ୱଦେଶୀ ବିମାନ ତେଜସରେ ବ୍ୟବହୃତ ହୋଇପାରିବ, ଯାହା ଏହି ବିମାନର ଶକ୍ତିକୁ ଆହୁରି ବଢ଼ାଇଦେବ। ଏହି କ୍ଷେପଣାସ୍ତ୍ର ରୁଦ୍ରମର ଲମ୍ବ 5.5 ମିଟର ଏବଂ ଓଜନ 140 କିଲୋଗ୍ରାମ ଅଟେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆକାଶ ମାର୍ଗରେ ବା ବାୟୁରେ ଖେଳ କରିବ ଭାରତ, ଆଉ ଏଥିପାଇଁ ନିଜର ବଳ ରୁଦ୍ରମ ମାଧ୍ୟମରେ ଭାରତ ବୃଦ୍ଧି କରିବାରେ ଲାଗିଛି। ଏହି ରୁଦ୍ରମକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।